ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଚଳିତ ମୌସୁମୀ ଋତୁରେ ଜୁନ୍ 1 ତାରିଖରୁ ରାଜ୍ୟରେ 891.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଧୀରେ ଧୀରେ ଡେଙ୍ଗୁ ସଂକ୍ରମଣ ବଢ଼ୁଥିବାର ଦେଖିବାକୁ ମିଳିଛି। ଚଳିତ ମାସ ପହିଲା ସୁଦ୍ଧା ରାଜ୍ୟରେ 82% ସଂକ୍ରମିତ ଥିବା ବେଳେ 6ଟି ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଡେଙ୍ଗୁ ଜ୍ୱରରେ ସଂକ୍ରମିତ ହୋଇଛନ୍ତି। ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ପ୍ରଦୀପଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ, ଡିଜିଟାଲ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଣିକି ଲୋକସେବା ଭବନ ସହିତ ଜନପ୍ରତିନିଧିମାନେ ସିଧାସଳଖ ଯୋଡ଼ି ହେବେ। ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାର ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ପିଜି ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 13ରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 28 ତାରିଖରେ ପ୍ରକାଶ ପାଇବ ପିଜି ଆଡମିସନ ମେରିଟ୍ ଲିଷ୍ଟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ୟୁଜି ଆଡମିସନ ପାଇଁ ମଧ୍ୟ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଆଡମିସନ କରିଥିଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 13ରେ ଲୋକସେବା କନଭେନସନରେ ସମସ୍ତ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କର କର୍ମଶାଳା ବସିବ। ଏନେଇ ଉଚ୍ଚଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ଏହି କର୍ମଶାଳା ଜରିଆରେ କଲେଜର ସମସ୍ୟା ଉପରେ ଆଲୋଚନା ହେବା ସହିତ ଡିଗ୍ରୀ କଲେଜଗୁଡ଼ିକରେ ରାଜ୍ୟ ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ନେଇ ମନିଟରିଂ କରାଯିବ। ଫୋକସ୍ରେ ରହିବ ଛାତ୍ରଛାତ୍ରୀ ଦେଇଥିବା ଫିଡବ୍ୟାକ୍ ଉପରେ ଓ ପଦକ୍ଷେପ ନେବା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ମାଗଣା ରାସନର ସୁବିଧା ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣାରେ ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପକୃତ ହୋଇପାରିବେ। ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନ 12 ଏବଂ 13 ସେପ୍ଟେମ୍ବରରେ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଭୁଲ ଫାଇଦା ଉଠାଉଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରକୃତରେ ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ତାମିଲନାଡୁର କ୍ରୀଡ଼ା ମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ଏକ ବିଷଧର ସାପ ସହିତ ତୁଳନା କରିଛନ୍ତି ଏବଂ ଏହାକୁ ତାମିଲନାଡୁରୁ ବାହାର କରିଦେବାର ଆବଶ୍ୟକ ବୋଲି ସେ କହିଛନ୍ତି। ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମ ଉପରେ ବିବାଦୀୟ ବୟାନ ଦେଇଥିବା ଉଦୟନିଧି ଏବେ ଏଭଳି ଏକ ବିବାଦୀୟ ବୟାନ ଦେଇ ଛନ୍ଦି ହୋଇଯାଇଛନ୍ତି। ନିର୍ବାଚନ ଦିନ ପାଖେଇ ଆସୁଥିବାରୁ ରାଜସ୍ଥାନ ରାଜନୀତିରେ ସରଗରମ ହୋଇପଡ଼ିଛି। ଏବେଠାରୁ ନେତାଙ୍କର ଦଳ ପରିବର୍ତ୍ତନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସୋମବାର ନାଗୌରର ପୂର୍ବତନ କଂଗ୍ରେସ ଏମ୍ପି ତଥା ବରିଷ୍ଠ ନେତା ନାଥୁରାମ ମିର୍ଦ୍ଧାଙ୍କ ନାତୁଣୀ ଜ୍ୟୋତି ଭାଜପାରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ସୱାଇ ସିଂ ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି। ରାଜସ୍ଥାନ ଭାଜପା ସଭାପତି ସିପି ଯୋଶୀ ଜ୍ୟୋତିଙ୍କୁ ସଦସ୍ୟତା ପ୍ରଦାନ କରି ଦଳରେ ସ୍ୱାଗତ କରିଥିଲେ। ସୁହେଲଦେବ ଭାରତୀୟ ସମାଜ ସଭାପତି ଓମ୍ ପ୍ରକାଶ ରାଜଭର ନିଜ ମନ୍ତବ୍ୟ ପାଇଁ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଘୋଷି ଉପନିର୍ବାଚନରେ ଭାଜପାର ପରାଜୟ ପରେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କୁ ସେ ଟାର୍ଗେଟ କରିଛନ୍ତି। ରାଜଭର କହିଛନ୍ତି ଯେ ଅଖିଳେଶ ଯାଦବ, ରାମଗୋପାଳ ଯାଦବ ଏବଂ ଶିବପାଲ ଯାଦବଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୀଘ୍ର ଯାଞ୍ଚ କରାଯିବ ଏବଂ ତଦନ୍ତରେ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନେ ଜେଲ୍ ଯିବେ।
ଦିଲ୍ଲୀରେ ପ୍ରତିବର୍ଷ ପରି ଏଥର ମଧ୍ୟ ଦୀପାବଳି ତଥା ଅନ୍ୟାନ୍ୟ ପର୍ବରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଦିଲ୍ଲୀ ପରିବେଶ ମନ୍ତ୍ରୀ କହିଛନ୍ତି ଯେ ଗତ କିଛି ବର୍ଷ ଭଳି ଏଥର ମଧ୍ୟ ଦେଶର ରାଜଧାନୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଜାରି ରହିବ। ଏହି ନିଷେଧାଦେଶ କେବଳ ଫାୟାର କ୍ରାକର ଉପରେ ନୁହେଁ, ବରଂ ସେମାନଙ୍କର ଉତ୍ପାଦନ ଓ ବିକ୍ରୟ ଉପରେ ମଧ୍ୟ ରହିବ। ଯେଉଁମାନେ ଏହାକୁ ଅଣଦେଖା କରିବେ, ସେମାନଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସୁପ୍ରିମକୋର୍ଟର ଜଣାଶୁଣା ଓକିଲ ପ୍ରଶାନ୍ତ ଭୂଷଣ ଏକ ଦେଶ ଏକ ନିର୍ବାଚନ ସମ୍ପର୍କରେ ଏକ ବଡ଼ ବିବୃତି ଦେଇଛନ୍ତି। ପାଞ୍ଚଟି ରାଜ୍ୟରେ ନିର୍ବାଚନକୁ ସ୍ଥଗିତ ରଖିବାକୁ ଚାହୁଁଥିବାରୁ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ପ୍ରଚାର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଶେଷରେ ଦେଶର ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ଅନୁଷ୍ଠିତ ହେବ। ମାତ୍ର ଏନେଇ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଉଡ଼ନ୍ତା ବିମାନରେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଘଟଣା ଯେମିତି ଥମିବାର ନାଁ ନେଉନି। ଏବେ ମୁମ୍ବାଇରୁ ଗୁଆହାଟୀ ଯାଉଥିବା ଇଣ୍ଡିଗୋ ବିମାନରେ ମହିଳା ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର ହୋଇଥିବାର ଖବର ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇରୁ ଗୁଆହାଟୀ ଯାଉଥିବା ଇଣ୍ଡିଗୋ ବିମାନରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଭାରତ ଜି-20 ବୈଠକ ଆୟୋଜନ କରିବା ଏକ ଐତିହାସିକ ମୁହୂର୍ତ୍ତ ହୋଇଥିବା ବେଳେ ଚମତ୍କାର ସଂଯୋଗ ଭାବେ ଭାରତୀୟ ଷ୍ଟକ୍ ବଜାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଭାରତ ଷ୍ଟକ୍ ବଜାର ଚଳିତ ସପ୍ତାହରେ 3.8 ଲକ୍ଷ କୋଟି ଡଲାର କ୍ଲବରେ ସାମିଲ ହୋଇଛି। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବେ ଆଗକୁ ବଢ଼ୁଥିବା ଭାରତରେ କର୍ପୋରେଟ୍ ଆୟ ବହୁତ ଭଲ ରହିଛି। ଯକୃତ ଔଷଧ ଓ କ୍ୟାନ୍ସର ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଔଷଧ ଏବେ ନକଲି ମିଳୁଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଏହି ସୂଚନା ଦେଇଛି। ଏଥିପ୍ରତି ସତର୍କ ରହିବାକୁ ଡାକ୍ତର ଏବଂ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ଲେଖିବା ବେଳେ ସତର୍କ ରହିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ରାଜ୍ୟର ଔଷଧ ନିୟନ୍ତ୍ରକଙ୍କ ପାଖକୁ ଏକ ଚିଠି ଲେଖି ଡିସିଜିଆଇ ଜଣାଇଛି ଯେ ଅତି କମରେ ଭିନ୍ନ ଭିନ୍ନ ଆଠ ପ୍ରକାରର ନକଲି ଔଷଧ ମିଳୁଛି ବଜାରରେ। ବିହାରର ସିୱାନରୁ ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି, ଯାହା ପ୍ରକୃତିର ଚମତ୍କାର ଠାରୁ କିଛି କମ୍ ନୁହେଁ। ଏଠାରେ ନନ୍ଦିନୀ ନାମକ ଏକ ଗାଈ ଗତ 12 ବର୍ଷ ଧରି ଗର୍ଭଧାରଣ ନ କରି କ୍ରମାଗତ ଭାବରେ କ୍ଷୀର ଦେଉଛି। ପ୍ରାଣୀ ଚିକିତ୍ସା ବୈଜ୍ଞାନିକ ଏବଂ ଡାକ୍ତରଙ୍କ ପାଇଁ ନନ୍ଦିନୀ ଏହିପରି କ୍ଷୀର ଦେବା ଏକ ଆହ୍ୱାନ ପାଲଟି ଯାଇଛି। ଏହାକୁ ଲୋକେ ସ୍ନେହରେ କାମଧେନୁ ବୋଲି ଡାକୁଛନ୍ତି। ମୋରକ୍କୋରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2122କୁ ବୃଦ୍ଧି ପାଇଛି। ଏହା ସହିତ 2059 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 1404 ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଭୂକମ୍ପ ଯୋଗୁଁ କୌଣସି ଭାରତୀୟଙ୍କର କ୍ଷତି ହେବାର ଖବର ସାମ୍ନାକୁ ଆସିନି। ରାବତରେ ଥିବା ଭାରତୀୟ ଦୂତାବାସ ଅନୁଯାୟୀ, ଭୂକମ୍ପ 36 ଘଣ୍ଟା ପରେ କୌଣସି ଭାରତୀୟଙ୍କର ଆହତ ହୋଇନାହାନ୍ତି। ସମସ୍ତ ଭାରତୀୟଙ୍କୁ ଘରେ ଏବଂ ନିରାପଦ ସ୍ଥାନରେ ରହିବାକୁ ଏବଂ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶାବଳୀ ପାଳନ କରିବାକୁ କୁହାଯାଇଛି। ନାଇଜେରିଆରେ ଏକ ଡଙ୍ଗା ଦୁର୍ଘଟଣାରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଶିକାର ହୋଇଥିବା ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି। ନାଇଜେରିଆରେ ଏହି ଦୁର୍ଘଟଣା ଘଟିଥିଲା ଯେତେବେଳେ ଦେଶର ଉତ୍ତର ମଧ୍ୟ ଭାଗରେ ଏକ ଡଙ୍ଗା ପାଣିରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଗତ 3 ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଦୁର୍ଘଟଣା। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ରହୁଥିବା ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ କବଳରୁ ସେମାନଙ୍କୁ ମୁକ୍ତି ଦେବାକୁ ଦାବି କରିଛନ୍ତି। ସମ୍ପ୍ରତି ପିଓକେରେ ପାକିସ୍ତାନ ବିରୋଧୀ ପ୍ରଦର୍ଶନ ଜାରି ରହିଛି। ଆକାଶଛୁଆଁ ମୁଦ୍ରାସ୍ଫୀତି, ଖାଦ୍ୟ ଅଭାବ ଏବଂ ଅତ୍ୟଧିକ ଟିକସ ବିରୋଧରେ ଲୋକମାନେ ପିଓକେର ସହର ଏବଂ ଗ୍ରାମରେ ରାସ୍ତାର ପ୍ରଦର୍ଶନ କରୁଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଉପରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ଯଦି ଭାରତକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ କରାଯାଏ, ତେବେ ତାହା ଦେଶ ଗର୍ବ ଅନୁଭବ କରିବ। ସମସ୍ତ ସ୍ଥାୟୀ ସଦସ୍ୟଙ୍କୁ ପର୍ଯ୍ୟାୟକ୍ରମେ ସୁରକ୍ଷା ପରିଷଦର ସଦସ୍ୟ ହେବାର ସୁଯୋଗ ଦିଆଯିବା ଉଚିତ। ମିଡିଆ ବ୍ୟକ୍ତିବିଶେଷଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ସେ ଏଭଳି କିଛି କହିଥିଲେ। ମଙ୍ଗଳ ଗ୍ରହ ବିଷୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ବୈଜ୍ଞାନିକମାନଙ୍କର ଚେଷ୍ଟା ଜାରି ରହିଛି।
ସୌରମଣ୍ଡଳରେ ଏହା ପୃଥିବୀର ନିକଟତମ ଗ୍ରହ ବୋଲି କୁହାଯାଉଛି। ଯଦିଓ ମଙ୍ଗଳରେ ଅମ୍ଳଜାନ ଅଛି, ହେଲେ ମନୁଷ୍ୟ ବଞ୍ଚି ରହିବା ଲାଗି ତାହା ପର୍ଯ୍ୟାପ୍ତ ନୁହେଁ। ଅପରପକ୍ଷେ ପୃଥିବୀ ପୃଷ୍ଠରୁ ଅମ୍ଳଜାନ ସେଠାକୁ ନେବା ଅଧିକ ଖର୍ଚ୍ଚାନ୍ତ ହୋଇପାରେ। ତେଣୁ ବିକଳ୍ପ ଉପାୟରେ ସେଠାରେ କିପରି ଅମ୍ଳଜାନ ପ୍ରସ୍ତୁତ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ନାଁରେ ମିଛ ଖବର। ଅଭିନେତ୍ରୀଙ୍କୁ କ୍ୟାନ୍ସର ହୋଇଥିବା ନେଇ ଏକ ୱେବ୍ ପୋର୍ଟାଲ ମିଛ ଖବର ପ୍ରକାଶ କରାଯିବା ପରେ ଏହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ। ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ କ୍ୟାନ୍ସର ହୋଇଥିବା ଏକ ୱେବ୍ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଭଳି ମିଥ୍ୟା ଖବରକୁ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଯବାନ ବକ୍ସ ଅଫିସରେ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଯବାନ ଫିଲ୍ମ ରିଲିଜର 4 ଦିନ ମଧ୍ୟରେ ବକ୍ସ ଅଫିସରେ ବହୁତ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ଶାହରୁଖ ଖାନଙ୍କ ଫିଲ୍ମ 500 କୋଟି କ୍ଲବରେ ସାମିଲ ହୋଇଛି। ଯବାନ ଭାରତରେ 4 ଦିନ ମଧ୍ୟରେ 286.16 କୋଟି ରୋଜଗାର କରିସାରିଛି। ସେହିପରି ଏବେ 4 ଦିନରେ ଫିଲ୍ମ ୱାର୍ଲଡ ୱାଇଡ୍ 520.79 କୋଟିର କଲେକ୍ସନ କରିଛି। ଏହା ସହିତ ଯବାନ ହିନ୍ଦୀ ସିନେମା ୱିକେଣ୍ଡରେ ସବୁଠାରୁ ଅଧିକ କଲେକ୍ସନ କରୁଥିବାର ଫିଲ୍ମ ହୋଇପାରିଛି। ଅଭିନେତ୍ରୀ ଜିଆ ଖାନ ଆତ୍ମହତ୍ୟା ମାମଲାରେ ସୁରଜ ପାଞ୍ଚୋଲିଙ୍କ ନାମ ପଦାକୁ ଆସିବା ପରେ ତାଙ୍କୁ ପ୍ରାୟ ଏକ ଦଶନ୍ଧି ଧରି ପୋଲିସ ଏବଂ କୋର୍ଟର ଚକ୍କର କାଟିବାକୁ ପଡ଼ିଥିଲା। ଚଳିତ ବର୍ଷ ଏପ୍ରିଲରେ ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ ସୁରଜ ପାଞ୍ଚୋଲିଙ୍କୁ ଏହି ଅଭିଯୋଗରୁ ମୁକ୍ତ କରିଥିଲେ। ପାଞ୍ଚୋଲିର ଏକ ସାକ୍ଷାତକାରରେ କହିଥିଲେ ଯେ ବର୍ତ୍ତମାନ ସେ କାହା ସହିତ ସମ୍ପର୍କରେ ଅଛନ୍ତି। ପୁଣି ଥରେ ପ୍ରସିଦ୍ଧ ୟୁଟ୍ୟୁବର ତଥା ଅଭିନେତା ଅରମାନ ମଲ୍ଲିକଙ୍କ ଜୀବନରେ ଆସିବାକୁ ଯାଉଛି। ପଞ୍ଚମ ଥର ପାଇଁ ଅରମାନ ମଲ୍ଲିକ ପିତା ହେବାକୁ ଯାଉଛନ୍ତି। ଅରମାନ ମଲ୍ଲିକଙ୍କ ଦ୍ୱିତୀୟ ସ୍ତ୍ରୀ କୃତିକା ମଲ୍ଲିକ ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ସେ ତାଙ୍କର ଏହି ନୂଆ ଖବରକୁ ପ୍ରଶଂସକମାନଙ୍କ ସହିତ ସେୟାର କରିଛନ୍ତି। ପ୍ରତୀକ ବାବର ଓ ଇମ୍ରାନ ଖାନ 2008 ମସିହାରେ ଫିଲ୍ମ ଜାନେ ତୁ ୟା ଜାନେ ନାରେ ଏକାଠି ବଲିଉଡରେ ଡେବ୍ୟୁ କରିଥିଲେ। ଇମ୍ରାନ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ପ୍ରତୀକ ଓ ଚଳଚ୍ଚିତ୍ରରେ ସହାୟକ ଭୂମିକା ଗ୍ରହଣ କରିଥିଲେ। ପ୍ରତୀକ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକଳ୍ପରେ ଜଡ଼ିତ ଥିବାବେଳେ ଇମ୍ରାନ ତାଙ୍କ 2015 ଚଳଚ୍ଚିତ୍ର କଟ୍ଟି ବଟ୍ଟି ଫିଲ୍ମ ପରେ ବଡ଼ ପରଦାରୁ ନିଖୋଜ ହୋଇଯାଇଥିଲେ। ଅବଶ୍ୟ ଇମ୍ରାନଙ୍କ ସଂକେତରୁ ଜଣାପଡ଼ିଛି ଯେ ସେ ପ୍ରତ୍ୟାବର୍ତ୍ତନ ପାଇଁ ଯୋଜନା କରୁଛନ୍ତି। କ୍ୟାପ୍ଟେନ୍ ଆମେରିକା ଅର୍ଥାତ୍ ଅଭିନେତା କ୍ରିସ୍ ଇଭାନ୍ସ ଲୁଚିଛପି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହଠାତ୍ ବିବାହ କରି ସେ ତାଙ୍କ ପ୍ରଶଂସକଙ୍କୁ ଚକିତ କରିଦେଇଛନ୍ତି। କ୍ରିସ୍ ତାଙ୍କଠାରୁ 16 ବର୍ଷ ସାନ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ବିବାହ କରିଛନ୍ତି। କ୍ରିସ୍ ଇଭାନ୍ସଙ୍କୁ 42 ବର୍ଷ ହୋଇଥିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଅଲବାଙ୍କୁ ମାତ୍ର 26 ବର୍ଷ ହୋଇଛି। ଏହି ଦମ୍ପତି ସେପ୍ଟେମ୍ବର 9ରେ ବିବାହ କରିଥିଲେ। ସେମାନଙ୍କର ବିବାହ ସମାରୋହ ଅତ୍ୟନ୍ତ ବ୍ୟକ୍ତିଗତ ଥିଲା। ୟୁଏସ୍ ଓପନ୍ 2023 ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଫାଇନାଲରେ ଡାନିଏଲଙ୍କୁ ପରାସ୍ତ କରି ନୋଭାକ୍ ଜୋକୋଭିକ୍ ଟାଇଟଲ୍ ଜିତିଛନ୍ତି। ଏହା ଜୋକୋଭିକଙ୍କ 24ତମ ପୁରୁଷ ଏକକ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଥିଲା। ଜୋକୋଭିକ୍ ଫାଇନାଲରେ ଡାନିଏଲଙ୍କୁ 6-3, 7-6, 6-3ରେ ପରାସ୍ତ କରିଛନ୍ତି। ଏହା ଜୋକୋଭିକଙ୍କ ଚତୁର୍ଥ ୟୁଏସ୍ ଓପନ୍ ଟାଇଟଲ୍ ଥିଲା। ବିଶ୍ୱକପ୍ 2023 ଆରମ୍ଭ ପାଇଁ ବହୁତ କମ୍ ସମୟ ବାକି ରହିଛି। ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ବିଶ୍ୱକପ୍ 2023 ପାଇଁ ଖେଳାଳିମାନଙ୍କୁ ଘୋଷଣା କରିଛି। କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ଦଳ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ଦଳରେ ଅଭିଜ୍ଞ ଖେଳାଳି ତଥା 15 ଜଣ ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡ ଦଳ ବର୍ତ୍ତମାନ ଇଂଲଣ୍ଡରେ ଅଛି ଏବଂ ଦିନିକିଆ ସିରିଜ୍ ଖେଳୁଛି। ଭାରତ ଏବଂ ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଖେଳନ୍ତି, କିନ୍ତୁ ଉଭୟ ଦେଶର କ୍ରିକେଟରମାନେ ପଡ଼ିଆ ବାହାରେ ପରସ୍ପର ଅତି ସାଧାରଣ ଭାବରେ ଭେଟ ହୁଅନ୍ତି। ନିକଟରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ପୁତ୍ର ସନ୍ତାନର ବାପା ହେବା ପରେ ପାକିସ୍ତାନ କ୍ରିକେଟର ଶାହିନ ଆଫ୍ରିଦି ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏକ ଉପହାର ପ୍ରଦାନ କରିଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।